ମୌଳିକ ଗୁଣନୀୟକ ପଦ୍ଧତିରେ ଗ.ସା.ଗୁ ନିର୍ଣ୍ଣୟ। ଚାଲ ଦେଖିବା ମୌଳିକ ଗୁଣନୀୟକ ପଦ୍ଧତି ସାହାଯ୍ୟରେ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ କିପରି ବାହାର କରିବା। ଚାଲ ଏବେ ଏହି ଦୁଇଟି ସଂଖ୍ୟା ନେବା, 18 ଓ 24। ଆମେ ପ୍ରଥମେ 18 ଓ 24ର ମୌଳିକ ଗୁଣନୀୟକ ବାହାର କରିବା ଏବଂ ତାପରେ ଆମେ ସାଧାରଣ ମୌଳିକ ଗୁଣନୀୟକ ବାହାର କରିବା। ତେଣୁ 18ର ମୌଳିକ ଗୁଣନୀୟକଗୁଡ଼ିକ କାଢ଼ିବା ପାଇଁ ଆମେ ମୌଳିକ ଗୁଣନୀୟକ ପଦ୍ଧତି ଅବଲମ୍ବନ କରିବା। ପ୍ରଥମେ ସବୁଠାରୁ ଛୋଟ ମୌଳିକ ସଂଖ୍ୟା 2 ଦ୍ୱାରା ଭାଗ କରିବା। ଉତ୍ତର 9 ଆସିବ। 9 2 ଦ୍ୱାରା ବିଭାଜିତ ନୁହେଁ। ତେଣୁ ପରବର୍ତ୍ତୀ ମୌଳିକ ସଂଖ୍ୟା ହେଲା 3 ଏବଂ ଉତ୍ତର ହେଉଛି 3। ଯେହେତୁ 3 ଏକ ମୌଳିକ ସଂଖ୍ୟା, ଆମେ ଏହାକୁ ଆଉ ଭାଗ କରିପାରିବା ନାହିଁ। 24 ପାଇଁ 24 ହରଣ 2 ହେଉଛି 12। ପୁଣି 2 ଦ୍ୱାରା ଭାଗ କଲେ ଉତ୍ତର 6 ହେବ। ଏହାକୁ 2ରେ ଭାଗ କଲେ ଉତ୍ତର 3 ହେବ। 3 ଏକ ମୌଳିକ ସଂଖ୍ୟା, ତେଣୁ ଆମକୁ ଏଇଠି ଅଟକି ଯିବାକୁ ହେବ। ତେଣୁ 18ର ମୌଳିକ ଗୁଣନୀୟକଗୁଡ଼ିକ ହେଲା 2, 3 ଓ 3। ଆଉ 24ର ମୌଳିକ ଗୁଣନୀୟକଗୁଡ଼ିକ 2, 2, 2 ଓ 3। ତାହେଲେ ଏଠାରେ ସାଧାରଣ ଗୁଣନୀୟକଗୁଡ଼ିକ କ'ଣ? 2 ଓ 3 ହେଉଛି ସାଧାରଣ ଗୁଣନୀୟକ। ତାହା ଉଭୟ 18 ଓ 24ରେ ଅଛି। ଆମେ ପ୍ରକୃତରେ କେବଳ ସାଧାରଣ ଗୁଣନୀୟକ ବାହାର କରିବା ନାହିଁ, ଆମକୁ ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିବାର ଅଛି। ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିବା ପାଇଁ ଆମକୁ ସାଧାରଣ ମୌଳିକ ଗୁଣନୀୟକ କାଢ଼ି ସେମାନଙ୍କୁ ଗୁଣିବାକୁ ପଡ଼ିବ। ତେବେ ସାଧାରଣ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ହେଉଛି 2 ଗୁଣନ 3 ସମାନ 6। ତେଣୁ ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି 6। 6 ତିରି 18 ଓ 6 ଚଉ 24। ଏହିପରି ଭାବେ 6 ହେଉଛି ସାଧାରଣ ଗୁଣନୀୟକ ଓ ଏହା ହିଁ ଗରିଷ୍ଠ ସାଧାରଣ ଗୁଣନୀୟକ। ଚାଲ ଆଉ ଗୋଟିଏ ଉଦାହରଣ ନେବା, 44 ଓ 66। ପ୍ରଥମେ 44ର ମୌଳିକ ଗୁଣନୀୟକ ମାନ ବାହାର କରିବା। ପ୍ରଥମେ ସବୁଠାରୁ ଛୋଟ ମୌଳିକ ସଂଖ୍ୟା 2 ଦ୍ୱାରା ଭାଗ କରିବା। 2 ଦ୍ୱାରା ଭାଗ କଲେ ଉତ୍ତର 22 ହେବ ଓ ତାହାକୁ ପୁଣି 2 ଦ୍ୱାରା ଭାଗ କଲେ ଉତ୍ତର 11 ହେବ। 11 ଏକ ମୌଳିକ ସଂଖ୍ୟା, ତେଣୁ ଆମକୁ ଅଟକି ଯିବାକୁ ହେବ। ଏବେ 66 ନେବା। ତାହାକୁ 2 ଦ୍ୱାରା ଭାଗ କଲେ ଉତ୍ତର 33 ହେବ। 33 ସଂଖ୍ୟାଟି 2 ଦ୍ୱାରା ବିଭାଜିତ ନୁହେଁ, ତେଣୁ ଏହାକୁ 3 ଦ୍ୱାରା ଭାଗ କର। ଉତ୍ତର 11 ହେବ। 11 ଏକ ମୌଳିକ ସଂଖ୍ୟା ଓ ଆଉ ଭାଗ ହୋଇପାରିବ ନାହିଁ। 44ର ମୌଳିକ ଗୁଣନୀୟକଗୁଡ଼ିକ ହେଲା 2, 2 ଓ 11 ଓ 66ର ଗୁଣନୀୟକଗୁଡ଼ିକ ହେଲା 2, 3 ଓ 11। ଆମେ ଏଠାରେ ଦେଖିପାରୁଛୁ ଯେ ସାଧାରଣ ଗୁଣନୀୟକ ହେଲା 2 ଓ 11। ଏହାର ଗୁଣନ ନେଲେ ତାହା 22 ହେବ। ତେଣୁ ଏହି ଦୁଇଟି ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା 22।